ତ ମୋତେ ଏଇଠି ବସି ବସି ଖାଲି ଖାଲିଟାରେ ବହୁତ ନିଦ ଆସିଲାଣି, ଭୋକ ବି ଲାଗିଲାଣି। ଏମାନଙ୍କ ପାଇଁ ମୁଁ ବି ଖାଇପାରୁନି ନା ଶୋଇ ବି ପାରୁନି।
ବିରାଟ ଠକ ସେ, ଖାଲି ଦେଖାଯାଉଛି ଭଲ ଛୁଆ ଭଳିଆ। ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବ, ବାସ୍ ସେମିତି ଭଲରେ ଥାଅ। ସୋ ଆକ୍ଚୁଆଲି ଆଜି ଟିକେ ଭିଡ଼ିଓ ବନେଇବାରେ ଲେଟ୍ ଏଇପାଇଁ ହେଲା, କାହିଁକିନା ଆଜି ଆମର ୱାଇଫାଇ କନେକ୍ସନ୍ ହେଉଥିଲା ରୁମ୍ରେ, କାହିଁକିନା ଯେଉଁ ଭିଡ଼ିଓ ଆମେ ବନାଉଛେ ସେଇଟା ବହୁତ MB ରହିଯାଉଛି, 6 ମାନେ 6 GB, MB ନୁହେଁ ଜିବିରେ ହେଉଛି, 6 GB 8 ଜିବିର ଭିଡ଼ିଓ ହେଉଛି। ତ ତାକୁ ମାନେ ମୋବାଇଲ ନେଟୱାର୍କ ଦ୍ୱାରା ଅପଲୋଡ଼ କରିବା ସମ୍ଭବ ନୁହେଁ। ତ ମୁଁ ଅଫିସ୍ ଯେତେବେଳେ ଯାଏ ସେତେବେଳେ ଅପଲୋଡ଼ କରେ, ବଟ୍ ସଟରଡେ ସଣ୍ଡେରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଇ ସଣ୍ଡେରେ ଭିଡ଼ିଓ ଆସିପାରିନଥିଲା, କାହିଁକିନା ଆମେ ଭିଡ଼ିଓ ଅପଲୋଡ଼ କରିପାରିଲେନି, ମାନେ ଏତେ ଜିବି ଥିଲା କି ତାକୁ ଅପଲୋଡ଼ କରତେ କରତେ ବହୁତ ଟାଇମ୍ ଲାଗିଗଲା। ତ ଏବେ ସେ କନେକ୍ସନ୍ ଲଗାଉଥିଲେ, ଏଇଠି ରାଉଟରଟା ପଡ଼ିଛି ଏବେ, ତ କନେକ୍ସନ୍ ଏତେ ପର୍ଯ୍ୟନ୍ତ ସରିନି, ସେଥିପାଇଁ ମୋର ଅଫିସ୍ ଯିବା ବି ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓଟା ବି ଟିକେ ଲେଟ୍ରେ ବନାଉଛେ। ତ ଏଇଠି ଏଇ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କର ଖାଇବା ବନେଇବା ଦେଖୁଛନ୍ତି ଆଉ ଚଲେଇଛନ୍ତି ତାଙ୍କ କାମ। ଆଉ କ'ଣ?
ମ୍ୟାଗି।
ମ୍ୟାଗି ବନେଇବେ ବାସ୍। ମୁଁ ତ ଯାଉଛି ଅଫିସ୍, ତାହେଲେ ମ୍ୟାଗି ବନେଇଲେ ଆରାମରେ ଖାଇଲେ ଶୋଇଲେ।
ହଁ ନା, ଆହୁରି ଅଛି।
କ'ଣ ଆଉ?
ପଢେଇବେ ନା।
କ'ଣ?
ପଢିବ କିଏ? ତମେ ତ।
ପଢ଼ିବ କିଏ? କେତେବେଳେ ପଢ଼ିବ କି?
ଆଉ ଟାଇମ୍ କେତେବେଳେ? ସେତେବେଳଠୁ ବସିଛି।
ସେ ଟାଇମ୍ କେତେବେଳେ? ସେତେବେଳଠୁ ବସିଛନ୍ତି କହୁଛନ୍ତି।
ସେତେବେଳଠୁ ବସିଛି ମାନେ ମୋ ପାଟିରୁ ଭୁଲ ବାହାରିଗଲା। ବସି ସକାଳୁ ଉଠିଲା ବେଳକୁ କାମ କରୁଛି, ଝାଡୁ, ବାସନ ଧୁଆ, ଆଉ ପୁଣି ଲୁଗା କଚା, ଗାଧେଇବା, ପୂଜା କରିବା, ଖାଇବା ରାନ୍ଧିବା।
ଏଥର ତ ୱାଇଫାଇ ନେଇଗଲା, ଭିଡ଼ିଓ ଦେଖିବ ବସିକି ଆଉ।
ସେ ୱାଇଫାଇ ପାଇଁ ହିଁ ତ ବସିବ ମାନେ ବସିଛେ ଆମେ।
ସୋ ସେଇପାଇଁ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି, କାହିଁକିନା ସେମାନେ ଆସିବାରେ ବି ଲେଟ୍ କଲେ ଆଉ ମୋ ଅଫିସ୍ ଟାଇମ୍ ବି ହେଲାନି। ଏବେ ବି ସେମାନେ ଜାଣି ଜାଣି କ'ଣ କରୁଛନ୍ତି କେଜାଣି, କହୁଛନ୍ତି କି ଲେଟ୍ ହେବ, ଟିକେ ଟାଇମ୍ ଲାଗିବ, ଇଏ କରିବ, ଏମିତି ଲଗେଇଛନ୍ତି ଆଉ।
ତମେ ସାରି ଦେଇକି ଯିବ, ମୁଁ ଏକଲା।
ହଁ, ମୋତେ ଟିକେ ଲେଟ୍ ହେବ, ସେଇଥିପାଇଁ ଜଣାପଡ଼ିଲାନି ଆଉ। ତେଣୁ କାହିଁକିନା ସିଏ ଏକା ଅଛନ୍ତି, ତ ମୋତେ ଏଠି କାମ ସାରିକି ହିଁ ଯାଇତେ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଉ।
କାମ ସରିଲେ ଯାଇକି ଯିବ, ଆଜି ପଛେ ଅଫିସ ନ ଯାଅ।
ଆଜି ପଛେ ଅଫିସ୍ ନ ଯାଅ, କାମ ସାରିକି ହିଁ ଯିବ। ତ ଦେଖିବା, ଯାହା ବି ହଉ ସାରିକି ହିଁ ଯିବା।
ସିଏ ନା, ତମେ ତ ଜାଣିଥିଲ କି ଆଜି ସିଏ
ଆରେ ସେ କନଫର୍ମ ନଥିଲା ଆଜି ଆସିବ ବୋଲି।
ହଁ, ଫିର ବି ତାଙ୍କୁ କହିଥାନ୍ତ କି ସଣ୍ଡେ ଆଡକୁ ଆସିବ, ନହେଲେ ଦିନ ଛୁଟି ଅଛି।
ତ ସେ ଆସିଗଲା ଆଜି ଯେତେବେଳେ, ଆଉ ମୁଁ ତାକୁ କେମିତି ମନା କରିବି? ସେଥିପାଇଁ
ଫ୍ରାଇଡେ ଦିନ ଗୁଡ୍ ଫ୍ରାଇଡେ ଥିଲା ଗୋଟେ ଦିନ, ସେଦିନ ନହେଲେ ଆସିଥାନ୍ତା ତାଙ୍କର।
ଆରେ ଫ୍ରାଇଡେ, ଗୁଡ୍ ଫ୍ରାଇଡେ ଆଗ ୱିକ୍ର, ଏ ୱିକ୍ର ନୁହେଁ। ତ ଏ ୱିକ୍ର ସଣ୍ଡେର ଭିଡ଼ିଓ କେମିତି ଅପଲୋଡ଼ ହେବ? ତ ମେନ୍ କଥା ସବୁ ଏତେ ସବୁ ପାଲା ଭିଡ଼ିଓ ପାଇଁ। ତ ୱାଇଫାଇ କାମ ଚାଲିଛି ଆଉ ଟିକେ ଧୀରେ ଧୀରେ ଚାଲିଛି, ମାନେ ମୋ ଅଫିସ୍ ପାଇଁ ଲେଟ୍ ହେଲାନି, ସେ ଭାଇ ଆସିନଥିଲେ, ଟିକେ ଲେଟ୍ରେ ଆସିଲେ ଆଉ ତେଣୁ ଲଗାଉଛନ୍ତି ଆଉ ଦେଖିବା କ'ଣ କରୁଛନ୍ତି, କେତେ ଟାଇମ୍ ଆଉ ଲଗାଉଛନ୍ତି।
ତ ମୋତେ ଏଇଠି ବସି ବସି ଖାଲି ଖାଲିଟାରେ ବହୁତ ନିଦ ଆସିଲାଣି, ଭୋକ ବି ଲାଗିଲାଣି। ଏମାନଙ୍କ ପାଇଁ ମୁଁ ବି ଖାଇପାରୁନି ନା ଶୋଇ ବି ପାରୁନି।
ତମ ଆଗୁଆ ଖାଇତେ ମନା କରାହଉଥିଲା।
ମତେ ଏତେବେଳକୁ ଖାଇଦେଇକି ଅଧେ ନିଦ ହେଇଯାଇ ସାରନ୍ତାନି।
ତ
ଏଇ ହିଁ ଲୋକ ଗୋଟେ।
ମୁଁ ୟାଙ୍କୁ ମନା କରିଥିଲି ଆଗୁଆ ଖାଇତେ, ତମ ମନା କରିଥିଲି କି ଆଗୁଆ ଖାଇତେ ମୁଁ?
ମୁଁ ଏତେବେଳକୁ ଦି ତିନି ଥର ଖାଇଯାଇ ସାରିଲିଣି, ତିନି ଥର।
ଖାଇକି ତ ପୁରା ଫୁଲିଉଛ ଦେଖ।
ନା।
ଖାଇକି ତ ପୁରା ଫୁଲିଉଛନ୍ତି ଆଉ।
ଫୁଲି, ହଁ, ଖାଲି କିଏ ଯିଏ ଖାଏ ସିଏ ଫୁଲିବା ପାଇଁ ହିଁ ଖାଏ ତ।
ତ ଖାଉଛ ମାନେ ଖାଇବାଟା ଜଣା ପଡିବା ଦରକାର ନା। ଖାଲି ତିନି ଥର ମୁଁ
ଖାଇବାଟା କାହିଁକି ମୁଁ ଅଳ୍ପ ଅଳ୍ପ ଖାଇମି ଯେରକ କି ମାନେ ମୁଁ ମୋଟା ବି ହେବିନି।
ହଁ, ମୋଟା ବି ହେବିନି। ଏଆଡ଼େ କାଲି ନା ପରଦିନ କହୁଥିଲେ ଭିଡ଼ିଓରେ ମୁଁ କେମିତି ମୋଟା ହେବି, ଇଏ ହେବି।
ନା, ମୋଟା ହେଇତେ ମୋର ଇଚ୍ଛା ଅଛି ଯେ, ବଟ୍ ମୁଁ ହଉନି, ମୁଁ କଣ କରିବି?
ଖାଲି ଦି ତିନି ଥର ଖାଇସାରିଲି, ତମକୁ ଖାଇତେ କିଏ ମନା କରୁଥିଲା?
ତମେ ହଉଛ ନା ନାଇଁ କୁହ ନା। କୁହ, ତମେ ହଉଛ?
ହଁ, ମୁଁ ମୋଟା, ମୁଁ ମୋଟା।
ଓହୋ।
ଆଉ କଣ?
ବାବା, ମୋଟା ବୋଲି ପୁରା ମୋଟା ଯେମିତି ଫାଟି
ଆଉ ଫାଟି ଯାଉଛି ଆଉ।
ପେଟ ଫେଟ ପୁରା ଏମିତି ସେ ଯେ ଲୋକମାନଙ୍କର ଭାରି ନଥାଏ ନା, ବଡ ବଡ ଲୋକ, ଏତେ ବଡ, ସେଇଭଳିଆ ମୋଟା।
ଆଉ ତ ଗୋଟେ ବଡ଼ ପେଟ ବାହାରିଥାନ୍ତା, ମୁଁ ତ ଜାଣିକି ତାକୁ ରଖିନି, ବଡ଼ ପେଟ କାଢ଼ିନି, ରଖିଲି।
ତମେ ଏମିତି ଏଇ ଯେ ଜାଣିଛ ନା, ଫଟୋ ଉଠେଇଲା ବେଳେ ପେଟ ଯେ
ଏ ଭାଇ ହେଉଛନ୍ତି ଆମର କାନାଡ଼ା ଭାଇ, ସେ ତ ଲଗାଉଛନ୍ତି, ତେଣୁ ସିଏ ଆମ କଥା କିଛି ବୁଝିପାରୁନାହାନ୍ତି। ସେ ତ ତାଙ୍କ ତାଙ୍କ କାମରେ ଚାଲିଛି।
ସିଏ ଆମ କଥା କିଛି ବୁଝିପାରିବେନି। ତାଙ୍କ କାମ ବୁଝିବେ, ହିନ୍ଦୀ ବୁଝିପାରିବେ ସେମାନେ ଟିକେ ଟିକେ, ଖଣ୍ଡିଆ ଖଣ୍ଡିଆ ହିନ୍ଦୀ।
ତେଣୁ ଆମର ଦରକାର ନାହିଁ କିଛି, ଆମର ଚାଲିଛି।
ଆଉ ତାଙ୍କ ହିନ୍ଦୀ ମୁଁ ବୁଝିପାରେନି ତାଙ୍କ ହିନ୍ଦୀ ଠିକ ସେ।
ସେ କୁହନ୍ତି ଟିକେ ଆଉ ହଁ, ତ ଆମର ପଳେଇଗଲା ପରେ ତ ଖାଉନ, ଖାଇକି ଗଡ଼ି ଚାଲିଯିବ ଖାଲି।
ମାନେ ଏତେ ପରିଷ୍କାର ନୁହେଁ ଆଉ। ଆଉ ଖାଇକି ଇଏ ଖାଲି ପଳେଇ ଯାଆନ୍ତି 10ଟା ବେଳେ ଗଲେ ହଁ ଟିକେ।
ବାସ୍ ଖାଇଦବ, ଶୋଇପଡ଼ିବ, ୱାଇଫାଇ ତ ନାଗିଗଲା, ଭିଡ଼ିଓ ତ ଚାଲିବ ଆଉ।
ମା।
ଆଉ ପାଠ ଗଲା ଚୁଲିକି।
ହଁ ନା ମା, ମୁଁ ପଢିମି।
ହଁ।
ମୁଁ ପାଠ ସାଠ ଆଉ କିଛି ଦେଖେନି, ଟାଇମ ହିଁ ହୁଏନି କିଛି ଦେଖିବାକୁ।
ଆଚ୍ଛା, ହଉ ତ କହୁଛନ୍ତି ଆଉ ତାଙ୍କ ତାର ପରୀକ୍ଷାର ରେଜଲ୍ଟ ବାହାରିଲେ ଜଣା ପଡ଼ିବ ନା କ'ଣ, ଦେଖିବା ସେତେବେଳେ ଆଉ।
ମତେ କିନ୍ତୁ ଆପଣମାନଙ୍କୁ କଣ ଲାଗୁଛି, ମୁଁ ଠକଉଥିବି ନା ମୁଁ ଦେଖାଯାଉଛି ଭଲ ଛୁଆ ଭଳିଆ?
ବିରାଟ ଠକ। ବିରାଟ ଠକ।
ସେ ଖାଲି ଦେଖାଯାଉଛି ଭଲ ଛୁଆ ଭଳିଆ।
ଅବଶ୍ୟ ମୁଁ ଶୋଇ ଟିକେ ଯାଏ, କିନ୍ତୁ ଆଉ କିଛି ଇଏ ଜିନିଷରେ ମୁଁ ଟାଇମ୍ ୱେଷ୍ଟ କରେନି।
ଭଲ ଛୁଆଟା ସେ।
ସତ କୁହ। ମୁଁ ଶୋଇବା ଛଡ଼ା ଆଉ କିଛି ଇଏ କରେ ନା ନାହିଁ?
ତ ଶୋଇବାର ଯିଏ 5 ଘଣ୍ଟା ଦଉଛି, ସେ ଆଉ କ'ଣ କରିବ? ଆଉ କତେ ଟାଇମ୍ କୋଉଠି ଆସିବ? 5 ଘଣ୍ଟା ସରି, ମାନେ ଦିନରେ 5 ଘଣ୍ଟା, ରାତିରେ 10 ଘଣ୍ଟା।
ମା, ରାତିର 10 ଘଣ୍ଟା ପରେ ମୁଁ ଶୁଏ? ଏଇଟା ପୁରା ମିଛ କଥା।
ପୁରା ମିଛ କଥା କ'ଣ?
10 ଘଣ୍ଟା ମୁଁ କେତେବେଳେ ଶୋଇନି କୁହ?
ଆରେ, ରାତି 11ଟା ମନୁ ଶୋଇବ, ଦିନ 7ଟା ଯା। ଏଠି କେତେ ହେଲା? 8 ଘଣ୍ଟା ହେଲା।
7ଟା ଦିନେ ଦିନେ ହେଇଯାଏ।
8ଟା ବି ହେଇଯାଏ।
ମା, 8ଟା
ଆଉ କ'ଣ? ରବିବାର ଦିନ ତ ଏକା ମୁଁ ଶୋଇଥାଏ, ତମେ ବି ଶୋଇଥାଅ।
ସଣ୍ଡେ ଦିନ। ମା, ଏଇଟା ଭିଡ଼ିଓ ଚାଲିଛି ବୋଲି ଏତେ ମିଛ କଥା କୁହନି। ଏବେ ଗୋଟା ଭଲ କଥା ହବନି, ଦେଖ କହିଦେଇ।
ହଁ ନା, ଦିନେ ଦିନେ ଶୋନା ନାହିଁ, ଉଠି ପଡ଼।
ପ୍ରାୟ ଦିନ ମୁଁ 6ଟା 6:30ରେ ଉଠି ପଡ଼େ। ଦିନେ ଦିନେ 7ଟା ହେଇଯାଏ, 7ଟାଠୁ ବେଶୀ ହୁଏନି, 7:30 ବି କେବେ ହୁଏନି।
ଭଲ ଛୁଆ ସେ।
ଏଇଟା ମୁଁ ପଢ଼ା ଷ୍ଟାର୍ଟ କଲା ବେଳକୁ, ପଢ଼ା ନଥିଲେ ମୁଁ 8ଟା ମାନୁଛି। ମୁଁ ଭିଡ଼ିଓ ଆଗରେ ମୁଁ ମିଛ କହିବିନି। ଆଉ ତମ ଆଗରେ ମୁଁ ମିଛ କୁହେନି, ଜାଣିଛ। 8ଟା ଯାଏଁ ମୁଁ ଶୁଏ, କିନ୍ତୁ ଯେତେବେଳେ ପଢ଼ା ନଥିଲା ମୁଁ 8ଟା ଯାଏଁ ବି ଶୋଇଯାଏ।
ଏ ତ ଭଲ ଛୁଆଟା ସେ।
ସୋ ଆମ ୱାଇଫାଇ ଲାଗିଗଲା ଅଲରେଡ଼ି, ଉପରେ ବସିଛି। ତ ସିଏ ତାଙ୍କର ଅଫିସ୍ ବି ଆଜି ଟିକେ ଡେରି ହେଇଗଲା, ତ ସେ ବାହାରିକି ଏବେ ଯାଉଛନ୍ତି।
ସୋ ଆଜି ଭିଡ଼ିଓଟା ସେଇପାଇଁ ଠିକ୍ ସେ ବନେଇ ହେଲାନି, ବଟ୍ କ'ଣ କରିବା, ଅଫିସ୍ ତ ଯାଇତେ ପଡ଼ିବ ଆଉ। ତେଣୁ ଅଫିସ୍ ଯାଉଛି ଏବେ ବାହାରିକି ଆଉ। ଲେଟ୍ ହେଲାନି ଅଲରେଡ଼ି, ମାନେ 11ଟା ପାଖାପାଖି ହେଲାନି, 11ଟା ଉପରେ ହେଲାନି। ଡେଲି ଡେଲି ଲେଟ୍ ହେଉଛି ଭିଡ଼ିଓ ଚକରରେ। ସୋ ଯାଇତେ ପଡ଼ିବ ଆଉ। ତ ଖାଇଦିଅ ଏଥର, ତମର ତ ହେଇଗଲା ଆଉ। ବାସ୍, ଆରାମରେ ଖାଅ, ଖାଇକି ଶୋଇପଡ଼।
ହଁ ନା ବାବା, କିନ୍ତୁ ସେଟା କହୁଛନ୍ତି ମୋର କିଛି କାମ ନାହିଁ। ସବୁ କାମ ଘର ସାରା କିଏ କରୁଛି କି?
କିଛି ତ ନାହିଁ। ସବୁ କାମ ମୁଁ କରୁଛି, ସେ ତାଙ୍କର କିଛି ନାହିଁ ବାସ୍।
ଆସିଲା ପାଖରୁ ବସିକି, ଉଠିଲା ପାଖରୁ ଭିଡ଼ିଓ ଏଡିଟିଂ କରିଦେଲେ, ଖାଇଦେଲେ, ତାପରେ ଅଫିସ ଚାଲିଗଲେ।
ବାସ୍।
ଟିଫିନ ବକ୍ସରେ ବି ଖାଇବା ଦିଆହେଇଛି, ସେଠି ଖାଇଦେବେ, ବାସ୍।
ସୋ ମୋର ଓଲା ବୁକ୍ କରିଛି, ତ ସେ ଆସିଲେ ମୁଁ ପଳେଇବି ଆଉ।
କ୍ୟାବ୍ ବୁକ୍।
ତମର ଖାଇଦିଅ, ଖାଇଦେଇକି ଶୋଇପଡ଼ ଆଉ। ତମର ଆଉ କ'ଣ?
ଓଲା ଆସୁ, ଛାନିଆ ହଉଛ କାଇଁ?
ମୋତେ ତଳକୁ ଯାଇତେ ପଡ଼ିବ ନା, ଓଲା ଉପରକୁ ଆସିବନି ଉଡ଼ିକି। ତ ମୁଁ ଏବେ ଯାଉଛି ଆଉ, ବାଏ।
ତ ସିଏ ତ ପଳେଇଲେ ମୋତେ ଛାଡ଼ି ଦେଇକି ଏକା ଅଫିସ୍। ସୋ ମୋତେ ଏବେ ବହୁତ ଜୋରସେ ଭୋକ ହେଲାଣି। ସକାଳେ ଯାହା ଖାଇଥିଲି ବ୍ରେକଫାଷ୍ଟ, ଆଉ କିଛି ବି ଖାଇନି। ତ ଗାଧେଇ ଆସିଲେ ମୋତେ ଟିକେ ବହୁତ ଜୋରସେ ଭୋକ ଲାଗେ, ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତାଙ୍କ ପାଇଁ ଭାତ ବନେଇଥିଲି, ତାଙ୍କ ପାଇଁ, ମୋ ପାଇଁ। ତ ମୁଁ ସେ ଭାତ ଏବେ ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ କରିବି, ତାପରେ ଉଠିକି ପଢ଼ିବି, କାହିଁକିନା ମୁଁ ଆଜି ସକାଳଠୁ ଟିକେ ବି ପାଠ ପଢ଼ିନି। ଆଜି ଉଠିବା ଟିକେ ଡେରି ହେଇଗଲା, ତ ସେଇପାଇଁ ମୁଁ ଆଜି କହିଲି କି ତାଙ୍କ ପାଇଁ ବି ରୋଷେଇ କରିଦେବି, ତ ମୁଁ ପଢ଼ିବା ପାଇଁ ଯଦି ବସିଯିବି ତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଜି ସକାଳଠୁ ଉଠିକି ସବୁ କାମ ସାରିକି ତାଙ୍କ ପାଇଁ ଖାଇବା ଏକା ରାନ୍ଧିଦେଲି। ତାପରେ କହିଲି ସବୁ କାମ ସାରୁ, ତାପରେ ଯାଇକି ବସିକି ପଢ଼ିବି। ତ ସେଇପାଇଁ ପଢ଼ା ଆଜି ଟୋଟାଲି ସକାଳଠୁ ମୋର ହେଇନି। ସୋ ଏବେ ଟିକେ ଖାଇଦେଇକି ଟିକେ ରେଷ୍ଟ କରିବି, ତାପରେ ଉଠିକି ମୋତେ ନିହାତି ପଢ଼ିବା ପାଇଁ ପଡ଼ିବ, କାହିଁକିନା ସବୁ ଜିନିଷ ତ ମ୍ୟାନେଜ୍ କରିକି ମୋତେ ଚାଲିବା ପାଇଁ ପଡ଼ିବ। ଆଉ କ'ଣ ଆଉ କରିବା, ଆମ ହାଉସ୍ ୱାଇଫ୍ଙ୍କର ଏହା ହିଁ କାମ। ସୋ ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଆଜି କିଛି ବେଶୀ ସ୍ପେଶାଲ୍ କିଛି ବନା ହେଇନି। ଏଇଟା ହେଉଛି ଅଣ୍ଡା ଆଳୁ ଝୋଳ, ଆଉ ଏଇଟା ହେଉଛି ଭଜା, ଫୁଲକୋବି, ଆଳୁ ଆଉ ଗାଜର ପଡ଼ିଛି ଏଥିରେ। ଆଉ ଇଏ ତ ଭାତ, ଆଉ ଦୁଇଟା ମାତ୍ର ତରକାରୀ ହେଇଛି, ତ ଟାଇମ୍ ହୁଏନି ସକାଳେ। ସୋ ଆଜି ଖାଲି ଦୁଇଟା ହିଁ କରି ମୁଁ ବନେଇଛି, ଆଉ କିଛି ବନେଇବା ପାଇଁ ଟାଇମ୍ ହିଁ ହେଲାନି, କାହିଁକିନା ସକାଳେ ସିଏ ଜଲ୍ଦି ମାନେ ଉଠିକି ଫାଷ୍ଟ ବ୍ରେକଫାଷ୍ଟ କରନ୍ତି। ବ୍ରେକଫାଷ୍ଟ କରିସାରିଲା ପରେ ସେ ଲଞ୍ଚରେ କ'ଣ ଖାଇକି ଯିବେ, ତାକୁ ମୁଁ ବନେଇବି। ପୁଣି ଘର ଝାଡ଼ୁ ପୋଛା ଏସବୁ କାମ ଅଛି। ଆଉ କେବେ କେବେ ମୁଁ ପଢ଼ାପଢ଼ି ବି କରେ, ସେପାଇଁ ଟାଇମ୍ ହୁଏନି। ସେଥିପାଇଁ ତାଙ୍କର ଯେବେ ଛୁଟି ଥାଏ ୱିକେଣ୍ଡରେ, ସଟରଡ଼େ, ସଣ୍ଡେ, ସେବେ ମୁଁ ତିନି ଚାରିଟା ତରକାରୀ ବନାଏ, ନହେଲେ କିଛି ସ୍ପେଶାଲ୍ ବନାଏ। ନହେଲେ ମାନେ ଯେବେ ସେ ଅଫିସ୍ ଏକା ଯାଆନ୍ତି, ଆଉ ସେଦିନ କିଛି ସ୍ପେଶାଲ୍ ବନେଇବା ପାଇଁ ଟାଇମ୍ ହୁଏନି ଆଉ। ତ ସେଇପାଇଁ ଆଜି ଦୁଇଟା ହିଁ ସବଜି ତରକାରୀ ହେଇଛି। ସେ ତରକାରୀ ଦେଇକି ମୁଁ ଏବେ ଖାଇଦେବି, ଖାଇସାରିକି ଟିକେ ରେଷ୍ଟ କରିବି, ତାପରେ ଉଠିକି ପଢ଼ାପଢ଼ି ଷ୍ଟାର୍ଟ କରିବି। ସୋ ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, take care.